ଜୋଶରେ ଯା। ଅନ୍ ମୁଡରେ ଆସିଲେ ଗୁଲାପ ଦିଏ ଆଉ ଅଫ୍ ମୁଡରେ ଆସିଲେ ଲାଶ ନେଇକି ଯାଏ। ତ ମରିବୁ ରେ।
ମୋ ସ୍ୱାମୀକୁ ମାରନି, ମୁଁ ତମକୁ ହାତ ଯୋଡୁଛି। ଆମ 4 ଦିନ ବାହାଘର 4 ଦିନରେ ପୁରିନି, ମୋ ହାତର ମୋ ମେହେନ୍ଦି ଆଉ ପାଦର ହାତ ଛାଡ଼ିନି। ମୁଁ ତମକୁ ନେଉରାଉଛି, ମୋ ଶୁଆକୁ ଛଡେଇ ମତେ ବଦନାମ କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ଏଠି ଏ ଶୈତାନ, ମୁଁ ପଚାରୁଛି, ଏଠି କାହିଁକି ଅଛୁ?
ଏ ସୂର୍ଯ୍ୟ ମିଶ୍ର, ତୁ ଯୋଉ କାରଣ ଖୋଜୁଛୁ, ସେ ବ୍ୟାକରଣ ବହିକି ମୁଁ ଓଏଲଏକ୍ସରେ କେବେଠୁ ବିକି ସାରିଛି।
ମୁଁ ପଚାରୁଛି, ତୁ ଏଠି କାହିଁକି ଆସିଛୁ?
କଣ ହେଲା? ଏ ନୀରବ କାହିଁକି? ମତେ ପୁରା ମର୍ଡର କରିବ ଆସିଥିଲା? ମର୍ଡର କର। ଉଠା ବନ୍ଧୁକ, ଉଠା, ସୁଟ୍ କର। ଏ ଏମିତି ଚୁପ୍ ହେଇଗଲେ ଯେ? ଏ ସହରର ସବୁଠୁ ବଡ ଗ୍ୟାଙ୍ଗଷ୍ଟର ହାଇଦର ଏମିତି ଗୁଣ୍ଡାରୁ ମେଣ୍ଢା ହେଇଗଲା କେମିତି?
ଚୁପ୍ ରୁହ।
ତମେ ରୁହ, ମୁଁ ପଚାରୁଛି, ଏ ସହରର ସବୁଠୁ ବଡ ଗୁଣ୍ଡା ହଠାତ୍ ମେଣ୍ଢା ହବାର କାରଣଟା କଣ?
ଓ ଗୁଣ୍ଡା, ଗୁଣ୍ଡା, ଗୁଣ୍ଡା! ଏ ଇନ୍ସପେକ୍ଟର, ଜମା ସେ ଗୁଣ୍ଡା ଶବ୍ଦ ବ୍ୟବହାର କରନା। ତୁ 40 ଥର ଫୋନ କଲେ ଚାରିଟା ପୋଲିସ ଅଫିସର ଆସିବେ, ହେଲେ ମୋର ଗୋଟାଏ ଫୋନରେ ତୋ ଭଳି 40ଟା ଅଫିସରଙ୍କ ମୁଣ୍ଡ ଗଡ଼ିବ, ମୁଣ୍ଡ।
ଆରେ ମୁଁ ପଚାରୁଛି।
ଚୁପ ଭैया, ଚୁପ ଭैया।
ମୁଁ ପଚାରୁଛି, ତୋ ପିସ୍ତଲଟା ତଳମୁହାଁ ହେଇଗଲା କଣ ପାଇଁ? ମୋ ସ୍ତ୍ରୀର କେଇ ପଦ କଥାରେ ତୋ ଡାଇଲଗରେ ଏମିତି ବିଜିଏମ ଚେଞ୍ଜ ହେଲା କେମିତି?
ଏଇଥିପାଇଁ ଯେ ଏ ହାଇଦର ଜାଣିଛି, ସବ ସାଲା ଏକ ଦିନ ମରେଙ୍ଗେ। ହେଲେ ଯୋଉଦିନ ହାଇଦର ମରିବ, ସେଇଦିନ ଦୁନିଆ କହିବ ହାଇଦର ସାକ୍ରିଫାଇସ୍ କଲା।
ମୁଁ ପଚାରୁଛି, ସେ ସାକ୍ରିଫାଇସଟା କାହା ପାଇଁ? ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ତମେ ରୁହ। କାହାଠୁ ସୁପାରି ମତେ ମାରି ବସ୍ତା ଏ ହାଇଦର ଗ୍ୟାଙ୍ଗଷ୍ଟର ହଠାତ୍ ଏମିତି ଭିଲିଆନରୁ ହିରୋ ହେଇଗଲା କେମିତି? ତା କାରଣଟା କଣ?
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ।
ହଁ, ତମେ ରୁହ। ତମେ ଘର ବନ୍ଧୁ, ବନ୍ଧୁ ଆସିଛ, ବନ୍ଧୁ ହେଇଯିବ। ଏଇଟା ଆମ ସମସ୍ତ ଭିତର କଥା। କୁହ ମୋହିନୀ, ତମେ କଣ ଇଏ ହାଇଦରକୁ ଆଗରୁ ଜାଣିଛ?
ନାଇଁ, ମାନେ ମୁଁ
Good, very good. ସତ କଥା କହିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ହେଲେ ସେ ଜାଣିବାଟା କେମିତି? ସେ ଜାଣିବାଟା କେମିତି? ଜଣେ ମଣିଷ ଆଉ ଜଣକୁ ଜାଣେ, କିନ୍ତୁ ଜଣେ ଅବିବାହିତା ଝିଅ ଆଉ ଗୋଟେ ପୁଅକୁ ଅନେକ ପ୍ରକାର ଜାଣେ। ସେମାନଙ୍କ ଜାଣିବା ମୋ ଜାଣିବାରେ ଜାଣନ୍ତରୁ ଜଣା ହଉ ହଉ ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ। ଏଇ ଯେମିତି ବନ୍ଧୁତ୍ୱ, ଭଲ ପାଇବା, ପ୍ରେମ, ଆଉ ତାପରେ
ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ।
ସମ୍ପର୍କଟା କେମିତି ଥିଲା?
ସ୍ତ୍ରୀକୁ ସନ୍ଦେହ କରୁଥିବା ପୁରୁଷକୁ କାପୁରୁଷ କୁହାଯାଏ ଇନ୍ସପେକ୍ଟର।
ଜାଣେ, ଜାଣେ, ମୁଁ ସବୁ ଜାଣେ, ମୁଁ ସବୁ ଜାଣେ। କାହିଁକି ନା ଲଭ ମ୍ୟାରେଜ କଲେ ନିଜ ପ୍ରେମିକକୁ ବାହା ହବ, ଆରେଞ୍ଜ ମ୍ୟାରେଜ କଲେ ଅନେକ ରିଜେକ୍ଟ ଗାର୍ଲଫ୍ରେଣ୍ଡକୁ ସ୍ତ୍ରୀ କରିବା ସହ ସମାନ। ହେଲେ ମୁଁ ପଚାରୁଛି, ମୋ ସ୍ତ୍ରୀ ଆଉ କାହା ରିଜେକ୍ଟ ଗର୍ଲଫ୍ରେଣ୍ଡ ନୁହେଁ ତ? ମୋ ସ୍ତ୍ରୀ ମୋ ସହ ଚତୁର୍ଥୀ କରିବା ପୂର୍ବରୁ ଓଇ ହୋଟେଲରେ କାହା ସହ ବିୟର ବୋତଲ ଖୋଲିନି ତ? କୁହ ମୋହିନୀ, କୁହ। ଏ ହାଇଦର ପିଲାକୁ ତୁମ ଅନମୋଟରେ ଖାଇ ନଷ୍ଟ କରିନା ତ? ହିରୋ!
ତୁ ମଲୁ ରେ ଇନ୍ସପେକ୍ଟର।
ଶ୍ୟାମ ବାବୁ, ଶ୍ୟାମ ବାବୁ, ଆପଣ ଯାହା ଭାବୁଛନ୍ତି ମୋ ଭଉଣୀ ଠିକ ସେଇଆ ନୁହେଁ। ମୋ ଭଉଣୀ ସୁନା ମୁଣ୍ଡା, ସୁନା ମୁଣ୍ଡା ମୋ ଭଉଣୀ।
ପଚାରିଲେ ତାର ବୈଜ୍ଞାନିକ କାରଣ ଦର୍ଶାଅ, କୁହ।
କିନ୍ତୁ ମୁଁ ତାର ବୈଜ୍ଞାନିକ କାରଣ ଖୋଜି ବାହାର କରିବି। ଆଉ ଯୋଉଦିନ ସେ କାରଣ ଖୋଜି ପାଇବି, ସେଦିନ ଫାଇନାଲ କରିବି ମୋ ସ୍ତ୍ରୀ ମୋର ହବ ନା ଆଉ କାହାର। ଶୁଣ, ଗାଡି ମୋର ହେଇ ରହିବ ଯୋଉଦିନ ମୋ ସନ୍ଦେହ ମିଛ ହେଇଯିବ।
ଶ୍ୟାମ ବାବୁ, ଆଜି ତମ ଚତୁର୍ଥୀ।
ଚତୁର୍ଥୀ ସ୍ତ୍ରୀ ସହ କରାଯାଏ, ହେଲେ ସ୍ତ୍ରୀ ଭଳି ଦିଶୁଥିବା ଏମିତିକା ସ୍ତ୍ରୀ ସହିତ ନୁହେଁ।
ମୁଁ ତମ ସ୍ତ୍ରୀ।
ପ୍ରମାଣ ପାଇବା ପରେ।
ମୋ କଥା ଟିକେ ଶୁଣ।
ଏ ନିଷ୍ପତ୍ତି, ଶ୍ୟାମ ବାବୁ।
ଶୁଣିଯାଅ, ମୋ କଥା ଟିକେ ଶୁଣିଯାଅ।
ଏ ସୂର୍ଯ୍ୟ ମିଶ୍ର, ଏଇଟା ସାଙ୍ଗେ ତ ଭଉଣୀ ବାହା କରୁଥିଲୁ। ଦେଖିଲୁ ସଚ୍ଚା ପ୍ରେମିକର ଲୁହ କେତେ ଗରମ, ଦେଖିଲୁ?
ଜଳିଯିବୁ ତୁ। ଜଣେ ନାରୀର ଆଖି ଲୁହରେ ଜଳି ପଡି ମରିବୁ ତୁ।
କାଇଁ ଯାଉଛ? ଦେଖିଲୁ ମୋହିନୀ ମିଶ୍ର, ହାଇଦର ଲଭ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା। ଆଜି ଯାଏ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି। ଆଜିଠୁ ଏ ଦୁନିଆ ଜାଣିବ ଟୋକା ମାନଙ୍କର ବି ଅଭିଶାପ ଅଛି। ବାଡୁଅ ପାଣି ପଇଲା, ହେଲେ ମେନ୍ ପାଣି ପଇଲାନି। ଆଜି ଯାଏ ସଂସାର ଜଳରେ ତୁ ଗାଧେଇ ପାରିଲୁନି ମୋହିନୀ ମିଶ୍ର।
ତୋରି ପାଇଁ, ସବୁ ତୋରି ପାଇଁ, ତୋରି ପାଇଁ ମୋ ଭଉଣୀର ସଂସାର ଆଜି ଉଜୁଡ଼ି ଗଲା। ତୋରି ପାଇଁ।
ସବୁ ତୋରି ପାଇଁ। ପୋଲିସ ଭଲ ଦେଖି ଭଉଣୀକି ବାହା ଦେଇଦେଲୁ। ଭଉଣୀ ଇଲିଶି ଖାଇବ, ଇଲିଶି ନେଇକି ଯା। ଭଉଣୀ ଗାଲରେ ସୋରିଷ ତେଲ ମାଲିସ କରିବୁ, ଯା।
ତୁ ବି ମନେ ରଖ, ତୁ ଭାବନା ମୁଁ ତୋ ଠାରୁ ଅଲଗା ହେଇଗଲି ବୋଲି ତତେ ମୁଁ ଭୁଲି ଯାଇଥିଲି। ତତେ ବାହା ହେଲିନି ବୋଲି ତତେ ମୁଁ ଘୃଣା କରୁଥିଲି। ଆଉ ଗୋଟେ ସ୍ୱାମୀର ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। କାଲି ଯାଏ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କଣ, ମୋ ପାଦର ଧୂଳିକି ବି ସରି ନୁହଁ।
ଏ ମୋହିନୀ ମିଶ୍ର, ଏଇ।
ତୁ ଗୋଟେ ଗୁଣ୍ଡା ହେଇପାରୁ, ହେଲେ ପ୍ରେମିକ ନୁହଁ। କ୍ରିମିନାଲ ହେଇପାରୁ, ହେଲେ ପ୍ରେମିକ ହେଇପାରିବୁନି।
ତୁ କଣ ମତେ ବୁଝେଇବୁ ପ୍ରେମିକର ମାନେ କଣ? ତୁ କୋଉଠି ବୁଝିବୁ ଏ ଟୋକା ତତେ କୋଉଠି ରଖିଥିଲା, ଏବେ କୋଉଠି ରଖିଛି? ତୁ କଣ ମତେ ବୁଝେଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା। ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକ କ୍ରିମିନାଲ ହେଇପାରୁ, ହେଲେ ପ୍ରେମିକ ହେଇପାରିବୁନି।
ତୁ କଣ ମତେ ବୁଝେଇବୁ ପ୍ରେମିକର ମାନେ କଣ? ତୁ କୋଉଠି ବୁଝିବୁ ଏ ଟୋକା ତତେ କୋଉଠି ରଖିଥିଲା, ଏବେ କୋଉଠି ରଖିଛି?